ଇଦ୍ ପର୍ବକୁ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିଛନ୍ତି ରେଶମ ସହର ବ୍ରହ୍ମପୁରର ମୁସଲମାନ ସମ୍ପ୍ରଦାୟର ଭାଇଭଉଣୀ। ଆଜି ସକାଳୁ ସକାଳୁ ବ୍ରହ୍ମପୁର ଷ୍ଟାଡିୟମ ସ୍ଥିତ ଇଦଗାହ ପଡ଼ିଆରେ ଏକତ୍ରିତ ହୋଇଥିଲେ ମୁସଲମାନ ଭାଇମାନେ। ଏହାପରେ ଆୟୋଜିତ ହୋଇଥିଲା ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମ। ବ୍ରହ୍ମପୁର ଜାମା ମସଜିଦ୍ ଇମାମ କୋରାନ ପାଠ କରିବା ସମୟରେ ସମସ୍ତ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିଥିଲେ। ଏହାପରେ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରିବା ସହିତ ଇଦ୍ ମୁବାରକ ଜଣାଇଥିଲେ।
ହଁ, ଏଇଟା ସମୂହ ଆମର ନମାଜ ପାଠ ହେଉଛି। ଏଇଟା ଆମର ପ୍ରତି ବର୍ଷ ଦୁଇଥର ହୁଏ। ଗୋଟେ ଇଦ୍ ଉଲ ଫିତରରେ ହୁଏ, ଗୋଟେ ଇଦ୍ ଉଲ ଜୁହାରେ ହୁଏ। ଏଇଟା ହେଉଛି ଇଦ୍ ଉଲ ଜୁହା, ଏଇଟା ବଳିର ଇଦ୍ଟା ଆମର। ଆଜି ହେଉଛି ଆମର ଖୁସିର ଦିନ। ଆଜି ଆମର ଗୋଟେ ସୁନ୍ନତ ପାଳନ କରାଯାଏ, ଯାହାଫଳରେ କି ଆମେ ବଳି ପ୍ରଥା ଅଛି ହେଲା। ତାପରେ ସାଙ୍ଗେ ସାଙ୍ଗେ ଦ୍ୱିତୀୟରେ ଆମର ମକ୍କା ମଦିନାରେ ସବୁ ଯାଆନ୍ତି। ଯାଇକରି ମକ୍କା ମଦିନାରେ ସେମାନେ ନିଜର ଯେଉଁ ଆମର ପାଞ୍ଚଟା ଯେଉଁ ଇଏ ଅଛି, ଆରକାନ କୁହାଯାଏ ତାକୁ, ପାଞ୍ଚଟା ଯେଉଁ ପଦ୍ଧତି ତାରେ ଏଇଟା ଲାଷ୍ଟ ପଦ୍ଧତି। ମକ୍କା ମଦିନା ଯାଇକରି ହାଜି ହେଇକି ଆସନ୍ତି।